Hello, hi friends, good morning, Jay Jagannath. Welcome to our YouTube channel Rashmi Lifestyle.
ଭଲସେ କରୁନ।
ଭଲସେ ହେଲା ବା, ଭଲସେ କଲେ ଭଲ ଲାଗି ଆସିବନି।
ଆସିବ, ଆସିବ।
आप किधर जा रहे हो?
शॉपिंग करने, घर के लिए राशन भी खरीदना है।
प्लीज, ये आपका चैनल नहीं है, आप हिंदी में मत बोलिए, आप ओडिया में बोलिए।
ଆଉ ଭଲସେ, ଭଲସେ।
ଏଇଟା ହିଁ ପଡ଼ିବ।
ନାଇଁ।
ନାଇଁ, ଏଇଟା ହିଁ ପଡ଼ିବ।
ଡ୍ରାୟରଟା କାଇଁ?
ଯାତ୍ରା କରିକି ପକେଇବି।
ଡ୍ରାୟର କାଇଁ, ଡ୍ରାୟର?
ଡ୍ରାୟର ଅଛି।
କେଟା କାଟା କରିଦେଲୁ ରେ ନାନୀ, ଛି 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 ଛି। ଏଇଟା ପକେଇବନି, କପିରାଇଟ୍ ଷ୍ଟ୍ରାଇକ୍ ଲାଗିଯିବ।
ଲାଗୁ।
ଚ୍ୟାନେଲ ଡିଲିଟ୍ ହେଇଯିବ।
ଓ।
ମାର୍କେଟିଂ ପାଇଁ ରୁମ୍ ଲକ୍ କରିକି ଯାଉଛୁ। ଦେଖନ୍ତୁ, ଆମେ କେତେ ଉପରେ ରହୁଛୁ। ବାବା, ଶୀତ ହଉଛି ବହୁତ ଜୋରସେ ନା? ଦ୍ୱିପହର ଗୋଟେ ହେଲାଣି, ଫିର୍ ବି ଏତେ ଶୀତ ହେଉଛି ଜଣା ପଡ଼ୁନାହାନ୍ତି। ସୂର୍ଯ୍ୟ ଦେଖାଯାଉନାହାନ୍ତି, ସୂର୍ଯ୍ୟ ଦେବତା ନାହାନ୍ତି ଉପରେ। କି ଶୀତ ହେଉଛି ହରିୟାଣାରେ!
ଫାଇନାଲି ଟିକେ ଖରା ବାଜିଲା।
ଇଏ କିଛି ନୁହଁ, ମୁଁ ଯୋଉ ଅଟୋରେ ଯାଉନି, ଅଟୋରେ ବୋଉ କି ଥଣ୍ଡା ପବନ ବାଜୁଛି, ଆଖିରେ ପାଣି ବାହାରି ପଡୁଛି, ଏମିତି ପବନ ହଉଛି ଅଟୋରେ ଗଲା ମାନେ। ଗୋଟେ ବାଟରୁ ସେ ପଟରୁ କିଣିବା।
ଏହା କଣ? ये क्या है? घास फूस, घास फूस।
ରସୁଣ ନେବାକୁ ଖାଲି, ରସୁଣ। କୋବି ଗୋଟେ କରିବା। ଅଟୋ ଯାଉନି।
ହଁ।
ଓ ସପିଂ କରିଦେଇକି ଆମେ ଏବେ ଆସିଲୁ।
ରେସିପି କୁହ ଚିଙ୍ଗୁଡ଼ି ତରକାରୀର।
ରେସିପିରେ ପ୍ରଥମେ ହେଉଛି ଚୁଙ୍ଗୁଡ଼ି।
ମେନ୍ ଇନଗ୍ରିଡ଼ିଏଣ୍ଟସ୍।
ହଁ, ମେନ୍ ଇନଗ୍ରିଡ଼ିଏଣ୍ଟ ଚୁଙ୍ଗୁଡ଼ି, କାରଣ ଚୁଙ୍ଗୁଡ଼ି ଫ୍ରାଏ କରି ଚୁଙ୍ଗୁଡ଼ି ଆଉ କ'ଣ ପିଆଜ ଚୁନ ଚୁନ କରି କାଟିଦେବ, ଟମାଟୋ, ଅଦା ରସୁଣ ଟିକେ ଛେଚି ଦେଇକି ତାପରେ ଟିକେ ଫ୍ରାଏ କଲା ଭଳିଆ ତାକୁ କରିଦେଲା ପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତାର କ'ଣ ଚିକେନ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଆଉ ଚୁଙ୍ଗୁଡ଼ି ଗୁଣ୍ଡ ତ ନାହିଁ, ଚୁଙ୍ଗୁଡ଼ି ମସଲା ଗୁଣ୍ଡ ପାଖରେ ନାହିଁ ଆମର, ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଲୁଣ। ତାପରେ ଫ୍ରାଏ କଲା ପରେ ଚୁଙ୍ଗୁଡ଼ି ପ୍ରଥମେ ଭାଜି ଦେଇଥିବ। ଚୁଙ୍ଗୁଡ଼ି ଭାଜିଦେଲା ପରେ ତାପରେ ପକେଇକି ଘଣ୍ଟେ ସଇଲା ଖାଇବା। ମାଛ ଝୋଲ, ଚୁଙ୍ଗୁଡ଼ି ଝୋଲ।
ବିନା କଙ୍କଡ଼ାକୁ ଭାଜିକି ଝୋଲ, ଛି।
ବିନା କଙ୍କଡ଼ା ଭଜା ହବ କଣ? କଙ୍କଡ଼ା ଭାଜିବ କେମିତି? ସେ କଷାରେ ତ ମାନେ ଯୋଉ ମସଲା କଲା ମସଲା ହିଁ ଚିକେନ କଙ୍କଡ଼ାଟା ପକେଇ ଦେଇ ଭାଜିବ।
ମାନେ କଙ୍କଡ଼ାଟାକୁ ତମେ ସିଝେଇକି, ମାନେ ପୁଣି କଞ୍ଚାରେ କଞ୍ଚାରେ ଛଡ଼େଇବେ, ତାକୁ ପୁଣି ଭାଜିବେନି ବୋଉଲା।
ହଁ, ଠିକ ଅଛି। କଙ୍କଡ଼ା ସିଝେଇଲେ କଙ୍କଡ଼ା ସିଝେଇ ଦେଲେ ତାର ଯୋଉ କଣ କହିଲ, ଯୋଉ ଦେଖ, ସି ଫୁଡ ଖାଇବାର ଗୋଟେ ଡିଫରେଣ୍ଟ ହୋଇଥାଏ। ଇଏ ଚିକେନ ନାହିଁ ଯେ ପ୍ରଥମେ ଭାଜି ଦବ, ଭାଜି ଦେଲେ ତାର ମଏଶ୍ଚର ହଁ, ଚିକେନ ଭଜା ହଉନି, ତାହେଲେ କଙ୍କଡ଼ା କାହିଁ ଭଜା ହବ?
ଚିକେନ ତ ଭଜା ହଉନି। କଙ୍କଡ଼ା ଭଜା।
ମାଛ ଭଜା ହୁଏ। କାହିଁକି ମାଛ ଭଜା ହୁଏ? ମାଛ ଯଦି କଞ୍ଚାରେ ପକେଇଦବ ତାହେଲେ ସେ ଆଇଁଷିଆ ଗନ୍ଧ ଯିବନି, ଭାଙ୍ଗିଯିବ ସେ ସବୁ। କଙ୍କଡ଼ାଟା ସେମିତି ସିଝେଇ ଜଣେ ଯୋଉ କଙ୍କଡ଼ା ସିଝେଇ ଦେଲା ପରେ ଯୋଉ ଛଡ଼େଇ ଦେଇ ପକଉନାହାନ୍ତି, ତାର ଟେଷ୍ଟ ଭଲ ଲାଗିବନି। ସି ଫୁଡର ରୋଷେଇ କରିବାର ତରିକା ହେଉଛି ଅଲଗା।
କିଛି କିଛି ଆସୁନି, କିଛି ନା।
କିଛି ଆସୁନି।
ତମେ ଖାଲି ଭାତ ଡାଲମା କର, ମୁଁ ବାକି ସବୁ କରିବି।
କଙ୍କଡ଼ା ମାନେ ଗୋଟା କଙ୍କଡ଼ାକୁ କେମିତି ଛଡିଆ, ମାନେ ବିନା ଗରମ ପାଣିରେ ହିଁ ଛଡେଇ ଦେବେ?
ହଁ, କଙ୍କଡ଼ା ତ ବୋଉ ଜାଣିଛ ନା ନାଇଁ, ମାନେ ଗରୁଡ଼ ପୁରାଣ ଲେଖା ଅଛି, କଙ୍କଡ଼ା ଯେମିତି ଗିଟିକି ଛଡେଇଛି ମୁଁ, ମତେ ସେଇଟା ଏକାନେ ଛାଲ ଉତାରି ମୋର ଗିଟିକି ଏକାନେ ଦି ଚାରି ଜଣ ମାରିବ। ବୋଉ, ଗରୁଡ଼ ପୁରାଣ କେତେ ଜିନିଷ ଲେଖା ହେଇଛି ଜାଣିଛ ନା?
ନାଇଁ ନାଇଁ, ତମେ ଯୋଉ କଞ୍ଚା କଙ୍କଡ଼ାକୁ ଖାଉଛ ରାନ୍ଧିକି, ଏଇଟା କଣ ଲାଗୁଛି?
ଯୋଉମାନେ ଭିଡିଓ ଦେଖୁଛ, କମେଣ୍ଟ କର ଟିକେ, କୋଉମାନେ କଞ୍ଚା କଙ୍କଡ଼ା ରୋଷେଇ କରନ୍ତି ଆଉ କୋଉମାନେ ଭାଜିକି କଙ୍କଡ଼ା। କଙ୍କଡ଼ା କଣ ଭାଜିକି ରୋଷେଇ କରନି?
ଭାଜିକି ଥରେ କରି ଖାଅ।
କଙ୍କଡ଼ା ଭଜା ହୁଏ କେମିତି ଯେ ପିଆଜ ମସଲାରେ କଙ୍କଡ଼ାଟା ପକେଇକି ଭଜା, ଆଉ କଣ ତେଲରେ ପକେଇ ଖାଇ ତ?
ଶୁଣ, କଙ୍କଡ଼ାଟାକୁ ଗରମ ପାଣିରେ
ଇଏ ନୟାଗଡ଼ିଆ ଲୋକ ଜାଣିଛନ୍ତି କିଛି ହେଲା, ଆମେ ଖୋର୍ଦ୍ଧା ଲୋକ, ଆମେ ଜାଣିଛୁ।
ହଁ, ଇଏ ପେଣ୍ଠୁଆ ଲୋକ।
ଚିଲିକା ଲୋକ। ଆମେ ଚିଲିକା ଲୋକ, ଚିଲିକା ଲୋକ ଆମେ ଜାଣିଛୁ।
ଏଇଟା ହଉଛି ମୋ ଓଢଣା, ଶ୍ୱଶୁର ଲୋକ।
ହଁ, ଓଢ଼ଣା ପକେଇ ଦିଅ। ଦେଖ, ଏ ଗୁଡଗାଁରେ କେମିତି ଓଢ଼ଣା ପକା ହଉଛି।
ଯୋଉ କଣ
ଟେଷ୍ଟ କରିବା।
ବୋଉ କରେଇରେ ଖାଆନ୍ତିନି?
ପରେ ଗୋଟେ ଖାଇଲି ମୁଁ ଏଇଠୁ।
କେମିତି ଲାଗୁଛି ମୁଁ ବନେଇଛି?
ଭଲ ଲାଗୁଛି। ଏ ଅନଲାଇନ ମଗେଇକି ଚୁଙ୍ଗୁଡ଼ି ଅବାଗିଆ ହେଲା। ଚୁଙ୍ଗୁଡ଼ି ଅନଲାଇନ ମଗେଇଲା ନା କହିଲ ରବର ରବର ଖାଇଲା ଲାଗୁଛି।
ମତେ ପଚାରିଥିଲ?
ହଁ, ଯାହା ମିଳୁଛି ନା ଆଉ ଏଠି କଣ ଏଣେ ଯିବି, ଏଣେ ପେଟକୁ ଯାଇକି ଧରିକି ଆସିବି। ହଁ ନା କଣ?
ଯାଇଥାନ୍ତି ପେଣ୍ଠୁକୁ। ମତେ ପଚାରିନାହାନ୍ତି, ଚିଙ୍ଗୁଡ଼ି ମଗେଇଛନ୍ତି।
ମିଛାଲା ଆଉ ମାତାଲି ଲାଗିଛି କପି ଷ୍ଟ୍ରାଇକ୍।
ମୁଁ ମାତାଲି କହିତେ ଲାଗିଛି।
ହଁ, ମାତାଲି କହିଲେ ମୋର ମୁଁ ଦେଖ କଥା କହିଲାନି ମାତାଲି ଏ ପୁଣି କହିଲାନି।
ତମେ କଣ କହିଲ ଥରେ? କା ନାଁ ହେଇଥାନ୍ତା?
ଆଁ?
କା ନାଁ ଯଦି
ହଁ, ସିଏ ବି ନିଜେ କପି ଷ୍ଟ୍ରାଇକ୍ ଆସିଥାନ୍ତା। ଏ ଚୁଙ୍ଗୁଡ଼ି ଫ୍ରାଇ, ଡାଲମା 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 ଥଣ୍ଡା ହେଇଗଲା କି?
ଆଉ
ଏଇ ଦେଖନ୍ତୁ, ଆମ ଫ୍ଲାଟ୍ରେ କେମିତି ଥଣ୍ଡାକୁ କାକର ହେଇକି କେମିତି ପାଣି ବହୁଛି କାନ୍ଥରୁ, ମାନେ କବାଟରେ ପାଣି ପଡୁଛି। ଭଗବାନ, ଦେଖନ୍ତୁ, ମାନେ ଏତେ ଜୋର ଥଣ୍ଡା ପଡୁଛି। ହେଇଠି ଏଠି କେମିତି ବୋହିଛି ପାଣି। ଏ ରାଉଟର ବି ଖରାପ ହେଇଯିବ କେତେବେଳେ। ମାନେ ଏତେ ଜୋରେ ଚିଲ୍ଡ ହେଇକି ରୁମ୍ ଅଛି, ମାନେ ଫ୍ଲାଟ୍ରେ ଏମିତି ପାଣି ବାହାରିବ, ମାନେ କିଣିକି ଲାଭ ନାହିଁ, ଲସ୍। ମାନେ ଏତେ ଥଣ୍ଡା, ଦେଖନ୍ତୁ କେମିତି ପାଣି ବାହାରୁଛି।
ତନ୍ଦୁରୀ ମୋମୋ, ତନ୍ଦୁରୀ ମୋମୋ ତମକୁ ଭଲ ଲାଗେ?
ଆମେ ବି ତମ ପାଇଁ ଗୋଟେ ସରପ୍ରାଇଜ ରଖିଛୁ। ଚାଲ ଚାଲ, କରେଇ ପାଖକୁ ଚାଲ। କରେଇଟା ଟିକେ କରି କରେଇଟା।
ଚିକେନ ଧରିଥିବ, କଣଟା ହେଇଥିବ? କଣ ଏଟା? ଚୁଙ୍ଗୁଡ଼ି ଆଉ କଣ କହିଲ?
ଧରିକି।
ବ୍ଲିଙ୍କିଟ୍ ଭଲ ଅଛି। Tasty tasty, yummy yummy.
କଣ ଖାଉଛ?
ତନ୍ଦୁର ବିରିୟାନୀ, ତନ୍ଦୁର ଚିକେନ ବିରିୟାନୀ।
ତନ୍ଦୁର ମୋମୋ।
ସରି, ମୋ ବିରିୟାନୀ ମୋ ମାଇଣ୍ଡରେ ରହିଯାଇଛି ଆଉ।
ବିରିୟାନୀ ଖାଇକି ଆଇଛ?
ବିରିୟାନୀ ଥୋଡ଼ି ମିଳୁଛି, ବଟ୍ ଖାଉ ମୁଁ ଖାଇନି।
କୁଆ ଆସିଛ?
ଖରାରେ ଟିକେ ବୁଲିବାକୁ। ଏତେ ଥଣ୍ଡା ଲାଗୁଛି, ଆମ ରୁମ୍ଟା ପୁରା ଫ୍ରିଜର ପରି ହେଇଯାଇଛି। ରୁମ୍ଟା ପୁରା ଫ୍ରିଜର ପରି ଲାଗୁଛି, ଥଣ୍ଡାଳିଆ ଥଣ୍ଡାଳିଆ।
ନା, ଆମ ରୁମ୍ ବେଶୀ ଥଣ୍ଡା ଲାଗୁଛି। କଣ କି ଝାଳେଇକି କାନ୍ଥରୁ ଖାଲି ପାଣି
ପାଣି ପଡୁଛି। ଏ ଖରାରେ ବୁଲିବାକୁ ଟିକେ ଆସିଲେ ଆଉ ଆରାମ ଲାଗୁଛି। ଏଇଠୁ ଦେଖାଯିବ ଆମ ଫ୍ଲୋରଟା।
ଏଇଠି।
ତ କହୁଛି।
କାହିଁ ଯେ ଇଆଡ଼େ ହାଇ କରୁନ, ହାଇ କରେ, ହାଇ।
ଦେଖନ୍ତୁ ଆମ ସୋସାଇଟିର ପାର୍କ। ଓହୋ, ଉପରକୁ ହେଲେ ଏମିତି ଟିକେ ଖରା ପଡ଼ନ୍ତା। ସେ ଫ୍ଲୋରରେ 10th floor. 10th ଫ୍ଲୋରରେ ରହୁଥିଲୁ। ଏଇଟା ହେଉଛି ଟାୱାର 18, ଟାୱାର 18। ଆମେ ଏବେ ରହୁଛୁ ଟାୱାର 19ରେ, ସେଇଟା ହେଉଛି ଟାୱାର 18। ଆମେ ରହୁଥିଲୁ ସେଠି। ସବୁବେଳେ ରାତିରେ ମାନେ କ'ଣ କହିଲ, ଚୁଡ଼ି ଝମଝମ ଶୁଭିବ। ଆଉ ଆମର ସବୁ ଜିନିଷ ଖାଲି ପୋଡ଼ିଲା, ଇଲେକ୍ଟ୍ରିକ୍ ସାମାନ ସବୁ ପୋଡ଼ିଲା, ଲୁଗାପଟା ସବୁ ପୋଡ଼ିଯିବ।
ସତ ନା?
ହଁ।
ଲୁଗାପଟା ପୋଡ଼ିଯାଏ?
ଲୁଗାପଟା ପୋଡ଼ିଯିବ ମାନେ ମୁଁ ଭଲରେ ଆଇରନ୍ ଦଉଥିବି, ଆଇରନ୍ ତାତି ନଥିବ, ଜୋରରେ ତାତି ନଥିବ, ଚଢ଼ଉ ଚଢ଼ଉ ପୁରା ଏମିତି ଚାଟିଦେବ, ଲୁଗାପଟା ପୋଡ଼ିଯିବ। ତାପରେ ୱାଟର ହିଟର ପାଣିରେ ପଡ଼ିଛି, ପାଣିରେ ପାଣି ଇଆଡ଼େ ଫୁଟୁଛି, ୱାଟର ହିଟରରୁ ଏତେ ହବ ନିଆଁ ଏମିତି ବାହାରି ଯାଉଛି। ତାପରେ ଆଉ ଗୋଟେ ସେ ୱାଟର ହିଟର ପଡ଼ିଲା, ଆଉ ଗୋଟେ ୱାଟର ହିଟର ମଗେଇଲୁ, ସେଇଟା ମମି ପାଣି ଭିତରେ ଲଗେଇ ଦେଇକି ସୁଇଚ୍ ମାରି ଦେଇକି ଆସିଲା। କେତେ ସମୟ ପରେ ଗଲା ବେଳକୁ ସେ ୱାଟର ହିଟରଟା ବାହାରିନି, ଥୁଆ ହେଇଛି। କ'ଣ କହିଲ, ଯେଉଁ ବେସିନ୍ ଉପରେ, ଇଏ ଉପରେ ଥୁଆ ହେଇଛି, କମୋଡ଼ ଉପରେ ଥୁଆ ହେଇଛି, ଜଳୁଛି ପୁରା ନାଲି, ପୁରା ଜଳିକି ପୁରା ନାଲି ପଡ଼ିଗଲାଣି। ପୁରା ଘର ଦ୍ୱାର ଧୂଆଁ ହେଇକି, ପାଣି ଜମା ତାତିନି, କିଛି ନାହିଁ। ମମି କିନ୍ତୁ ପାଣି ଭିତରେ ହିଁ ଥୋଇ ଦେଇକି ଆସିଥିଲା। ତାପରେ ରାତିରେ ସେମିତି ଭାଇ ଶୋଇଛି ଘୋଡ଼ି ହେଇକି, ତା ମୁଣ୍ଡ ଏମିତି ଗୋଢ଼ି ପକେଇକି ଠିଆ ହେଇଥିଲା।
ଏବଂ
ମମି କହିଲା, ସିଏ କହିଲା, "ମମି, ଏଠି କ'ଣ ହେଇଛୁ?" ସେ ଆଉ କିଛି କହିଲାନି। ତାପରେ ଭାଇ ଶୋଇପଡ଼ିଲା। ସକାଳକୁ ମମି ପଚାରିଲା, "ମମି, ତୁ ମୋ ମୁଣ୍ଡ କାହିଁ ଠିଆ ହେଇଥିଲୁ?" ମମି ଜାଣିଦେଲା ଯେ କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି। ମମି ସେଥିପାଇଁ ମିଛରେ କହିଲା, "ହଁ, ଠିଆ ହେଇଥିଲି।" ତାପରେ ସବୁବେଳେ ଚୁଡ଼ି ଝମଝମ, ସେଟା କେହି ଚୁଡ଼ି ଫୁଡ଼ି ପିନ୍ଧୁନାହାନ୍ତି, ପାଉଁଜି ଫାଉଁଜି ପିନ୍ଧୁନାହାନ୍ତି, ସେ ସବୁବେଳେ ଚୁଡ଼ି ଝମଝମ, ପାଉଁଜି ଝମଝମ ଶୁଭିବ। ସେଇଠି ଆମେ 10th ଫ୍ଲୋରରେ ରହୁଥିଲୁ। ବହୁତ ଡରେ, କାହିଁକିନା ସେଠି ଆମେ ପଛରେ ଜାଣିବାକୁ ପାଇଲୁ ଯେ ସେଠି ସ୍ୱାମୀ ସ୍ତ୍ରୀ ସ୍ତ୍ରୀଟେ ରହୁଥିଲେ, ଝଗଡ଼ା ଲାଗିକି ସେ ସ୍ତ୍ରୀଟା ସେ 10th ଫ୍ଲୋରରୁ ହିଁ ଡେଇଁକି ମରିଯାଇଥିଲା। ପୁରା ଷ୍ଟାର୍ଟିଂ ଟାଇମ୍, ଯେତେବେଳେ ବିଲ୍ଡିଂ ଯେତେବେଳେ ତିଆରି।
ମାନେ ଜାଣିକି ଡେଇଁ ପଡ଼ିଲା ନା ଗୋଡ଼ ଖସିଗଲା ନା?
ନାଇଁ, ଜାଣିକି ରାଗିକି ଡେଇଁ ପଡ଼ିଲା।
ଏବଂ
ସୁଇସାଇଡ୍ କଲା, ସେଥିପାଇଁ ତ ତା ଆତ୍ମାଟା ସେଠି ଅଛି।
ଏବେ ବି ରହୁଛନ୍ତି କିଏ ଜାଣେ ସେଠି?
ଏ ରହୁଛନ୍ତି, ଫ୍ୟାମିଲି ଜଣେ ରହୁଛନ୍ତି।
ବୋପା, ତାଙ୍କର କିଛି ଅସୁବିଧା ହଉନି?
କେଜାଣି। ଆମେ ତ ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲୁ, ସେ ଫ୍ଲୋରରେ ଆଉ ଗୋଟେ ଫ୍ୟାମିଲି ଥିଲେ। ଛଅଟା ରୁମ୍ ସେ ଫ୍ଲୋରରେ ମାନଙ୍କର ରହୁଛି। ସେ ଫ୍ଲୋରରେ କେବଳ ଗୋଟେ ଫ୍ୟାମିଲି ରହୁଛି। ଆମେ ଯେତେବେଳେ ଆସିଲୁ, ସେ ଫ୍ୟାମିଲି ଜଣକ କହିଲା, ଯାହା ହଉ ଏଇ ଫ୍ଲୋରଟାରେ ତ ଆସିଲ ତମେ, ଆଉ ଏ ରୁମ୍ଟାରେ କେହି ବି ରହନ୍ତିନି, ସବୁ ଡରିକି ପଳାନ୍ତି। ହଁ ଭାଇ, ନା ଡର ଲାଗେ ତ ଏମିତି। କେବଳ କେତେବେଳେ ଫ୍ୟାମିଲି ରହନ୍ତିନି, ସବୁବେଳେ ସବୁ କଲେଜ ଷ୍ଟୁଡେଣ୍ଟ ହଉ କି ଯେଉଁ ଚାକିରି ବାକିରି ପିଲାମାନେ ରହନ୍ତି, ସେମାନେ କିନ୍ତୁ ଅଧିକ ଦିନ ରହନ୍ତିନି, ମାସେ 2 ମାସ ଖଣ୍ଡେ ରହନ୍ତି, ତାପରେ ପଳାନ୍ତି।